କବିତାର ଶୀର୍ଷକ ସ୍ୱପ୍ନ। ଗଭୀର ନିଦରୁ ବି ଚମକି ପଡ଼ିଲି। ସେଇ ମୁହଁ, ସେଇ ଆଖି, ସେଇ ହସ, ସେଇ ଦୁଷ୍ଟାମି। ସେ ଯେମିତି ମୋର ବହୁ ଦିନର ଚିହ୍ନା ଦେହସୁହା। ନିଶ୍ଚିତ ମିଶିଛି ତା ସହିତ କିଛି ବର୍ଷ। ଦେହ ମନ ଏକାକାର ନିଶ୍ଚିତ ହେଇଛି। ହେଲେ କେବେ, କେଉଁଠି, ମନେ ପଡ଼ୁନି କିଛି। ତେବେ କ'ଣ ଇଏ ଆମ ପୂର୍ବଜନ୍ମର ବଳକା? ତା ନହେଲେ ଆକାଶର କଇଁଆ କ'ଣ ଧରା ଦେଇଥାନ୍ତା ଚିଲିକାର ମାଛକୁ? ଆକାଶ ଛୁଇଁ ପାରିଥାନ୍ତା ମାଟିକୁ? ତାର ତୀକ୍ଷ୍ଣ ବାକ୍ୟ ବାଣ ଭାଙ୍ଗିଦେଲା ନିଦ। ତାର ତୀକ୍ଷ୍ଣ ବାକ୍ୟ ବାଣ ଭାଙ୍ଗିଦେଲା ନିଦ। ଅପସରିଗଲା ଚିହ୍ନା ମୁହଁଟା। ଆଖିରେ ସିନା ବନ୍ଦୀ ହେଇ ରହିଗଲା ତାର ଛବି, ହେଲେ ଏବେ ବି କାନରେ ପ୍ରତିଧ୍ୱନି ତୋଳୁଛି ତାର କଠୋର ଶବ୍ଦ ଭରା ଶେଷ କଥା, ଭଲ ପାଉନଥିଲି କି ପାଏନି, ଭଲ ପାଉନଥିଲି କି ପାଏନି। ଭଲ ଲାଗୁଥିଲା, ମିଶୁଥିଲି, ବାସ୍। ବାକି ଖାତାର ଦେୟ ପରିଶୋଧ ହେଲା କି ନା ମାଲିକ ଜାଣନ୍ତି।